ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆପଣମାନଙ୍କୁ ପ୍ରାଙ୍କ ଭିଡ଼ିଓ ଆଣିବି ବୋଲି କହିଥିଲି। ତ ମୋର ସେ ପ୍ରାଙ୍କ ଭିଡ଼ିଓ କେତେ କେତେ ଜଣ ମାନେ ପସନ୍ଦ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ନିହାତି ପ୍ରିନ୍ସ ଆଉ ମୁଁ ଟ୍ରାଏ କରିଛୁ ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି। ତ ଏ ଭିଡ଼ିଓଟି ୟୁଟ୍ୟୁବରେ ଛାଡ଼ିବାଟା ଆମର ଭୁଲ ହେବ ବୋଲି, କିନ୍ତୁ ଆମ ପାଖରେ କିଛି ଅପସନ୍ ନଥିଲା, ତ ସେଇଟାରେ କରିଛୁ। ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କିଏ ମାନେ ମନକୁ ଦେହକୁ ନେଇକି କିଛି ଭାବିବେନି କି ବ୍ୟାଡ଼୍ କମେଣ୍ଟ କିଛି ଦେବେନି। ବ୍ୟାଡ଼୍ କମେଣ୍ଟ ତ ମୋର ଆସୁନି, ହେଲେ ବି ଆପଣମାନଙ୍କୁ ନିବେଦନ କରୁଛି, ବ୍ୟାଡ଼୍ କମେଣ୍ଟ କିଏ ଦେବେନି, କାହିଁକିନା ଆମେ ଆପଣମାନଙ୍କ ପାଇଁ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ ଏଇ ମାନେ ମୋର ଏଇଟା ପ୍ଲାନିଂ ଥିଲା ଯେ, କିନ୍ତୁ ପ୍ରାଙ୍କ କରିବୁ ବୋଲି ଭାବିଥିଲି, କିନ୍ତୁ ଏମିତି ଝଗଡ଼ା ପ୍ରାଙ୍କ ନୁହଁ, ଆଉ ଅଲଗା ଟାଇପ୍ର କ'ଣ ପ୍ରାଙ୍କ କରିବି ବୋଲି ଭାବିଥିଲି। କିନ୍ତୁ ସେ ମୁଁ ଭାବି ମାନେ ମୁଁ ଅଲଗା ଭାବିନଥିଲି ଯେ ସେଇଟା ସିଧି ଭାଇ ଉପରେ ପ୍ରାଙ୍କ କରିପାରିବ ବୋଲି, କିନ୍ତୁ କରିଛି ବି, ସକ୍ସେସଫୁଲ୍ ହେଇଛି ବି। ସେଇଟା ଆଜି ଯେହେତୁ ଗୁରୁବାର ଅଛି, ସେଇଟା ହେଇଥିଲା ସୋମବାର, ତ ସୋମବାର ଭିଡ଼ିଓ ହେଇଥିଲା। ତ ଆମେ ବହୁତ କଷ୍ଟରେ କ୍ୟାମେରା ମାନେ ତା କ୍ୟାମେରା ଲୁଚେଇବା ପାଇଁ ଗୋଟେ ତ ନିହାତି ଜାଗା ଦରକାର, ଆପଣମାନେ ଜାଣିଛନ୍ତି, ଲୁଚେଇକି ହିଁ କ୍ୟାମେରା କରାଯାଏ। ତ ବହୁତ କଷ୍ଟରେ କ୍ୟାମେରା ରଖିକି ଭିଡ଼ିଓଟା ଆମେ କରିଛୁ ଦୁଇ ଜଣ ଯାକ ମିଶିକି। ଆଉ ହଁ, ଆମ ଘର ଲୋକ ବି ସପୋର୍ଟ ଦେଇଛନ୍ତି। ଆଗରୁ କୁହାଯାଇଥିଲା, ମମି, ବାବା, ସୋମ ତ କୁହା ହେଇକି ଏ ପ୍ରାଙ୍କଟା କରାହେଇଥିଲା। ଆଉ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ ବୋଲି ମୋର ଆଶା। ପ୍ଲିଜ୍ ଆପଣମାନଙ୍କୁ ଆଉ ଥରେ କହୁଛି, ପ୍ଲିଜ୍ କିଏ ବ୍ୟାଡ଼୍ କମେଣ୍ଟ ଦେବେନି। ତ ସେଇଟା ମାନେ ମୁଁ ସେଇ ଭିଡ଼ିଓ କିଛି ଆଣିନି, କିନ୍ତୁ ଆଗକୁ ପ୍ରିନ୍ସ ମୋର କଥା ହେଇଛୁ, ଆଗକୁ କିଛି 5-10 ମିନିଟ୍ର ହଉ କିମ୍ବା 15 ମିନିଟ୍ର ହଉ, କିଛି କହିବାର ଭିଡ଼ିଓ ଆପଣମାନଙ୍କୁ ଦେବୁ, ନିହାତି ଭଲ ଲାଗିବ ବୋଲି ଆଶା ଆପଣ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖନ୍ତୁ, ସୋମବାର ଦିନ କେମିତି ଘଟିଲା ଆଉ କେମିତି ପ୍ରାଙ୍କ କଲି ଦିନରୁ ରାତି ପର୍ଯ୍ୟନ୍ତ। ଆଉ ପ୍ରାଙ୍କ ଭିଡ଼ିଓ ମାନେ ଯାହା ଉପରେ ହେଲା, ସେ ଏତେ ଜାଣିଲା ପରେ ଏତେ ସକ୍ ହେଇ କରୁଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ଘଟିଲା ଆଉ କ'ଣ।
କଣଟା କରୁ କହୁନା? ଖୋଲିଲେ ଖୋଲିଲେ, ଖୋଲୁନି ଖୋଲୁନି, ଖାଲି ଲଗେଇଛୁ। ତତେ କହିଲି ସେକେଣ୍ଡ କ୍ଲିୟର କରିକି ତାପରେ ମତେ କଥା ହବୁ। ତତେ କବାଟ ଖୋଲା ନାହିଁ କରିଲି, ମତେ କହୁନି ହେଲି।
ମତେ କହିନ, ମୁଁ ଶୁଣିନି। କମ୍ପାନୀ ନାଇଁ ଖୋଲ।
ମୋର ଆଣ ଯଦି କହିଥିବୁ ବୋଲି।
ତମ ଦିଟା ଆଗରୁ ମରିଲା ଶାନ୍ତି। କଣ ହଉଛି?
ଯା ଯା।
କଣ ପାଇଁ କହିଛ?
ତୋ ଭଉଣୀ ଧରିକି ଛାଡ଼ିକି ତୁ ଛାଡ଼ିକି ଆବେ ଯା।
କଣ ପାଇଁ? କଣ ପାଇଁ?
କିଛି କମ ନାହିଁ, ତାକୁ ନବୁ, ତାଙ୍କୁ ନେଇ ଛାଡ଼ିକି ଆବୁ।
କଣ କହିଲ ବାର କଥା?
ମୁଁ କହିନି, ତାଙ୍କେ ମତେ ଲାଗିଲେ। ମୁଁ ତ ମୁଁ ତ ମୋବାଇଲ ଧରି ମୁଁ ବଇଛି, ମୁଁ ତାଙ୍କୁ କାହିଁ ଲାଗିବେ?
କଣଟା ଲାଗିଲେ?
ତାଙ୍କେ ମତେ ଲାଗିଛନ୍ତି।
କଣ କହିଲା?
ତାଙ୍କେ କହୁଛନ୍ତି।
ହଁ।
ଦାନ୍ତ ଦାନ୍ତ କାନ ମୁଣ୍ଡ ଭିତରେ ସୁନା ଯାଉ ଫୋନ କରୁଛନ୍ତି।
କଣ କହିଛି? ସିଏ କହିଲା ଭାଇର ମୋବାଇଲ ସୁନା କମେ ଧରି ଅଛି।
ଯା ପଚାରେ, ଦି ଜଣ ପଚାରେ କହିବେ ଯା।
କଣ ହେଇଛି? ସୁନା କଣ କହିଛି ତତେ? ଆଜି ସଜ କର।
ସେ ସାରୁ ଫୋନ ସାରୁ ବୁଝେଇ ମ୍ୟାଟର କଣ?
ଫୋନ ଉଠଉନି ଭାଇ। ତୋତେ ପଚାରିଲେ ଶୁଭୁନି କିରେ?
କହୁନ କହୁନ, ମତେ ଲାଗୁଥିଲା ତ କୁହ। ହଁ ଯା, ତମକୁ ନାଇଁ କନି ଯା। ତମ ଭାଇ କହୁନା, କହିବ ତାରିଖ କହିବ ମୋର। କିଲା କାମ?
କଣଟା ଲାଗିଲା? କଣଟା ଲାଗିଲା ତମକୁ?
ଯା ରେ, ଯା।
କଣଟା ଲାଗିଲା?
ଯା।
କୁଆଡେ ଯାଇଥିଲ? ମୋର କୁଆଡେ ଯାଇଥିଲ କୁହ?
ସୁନା ସୁନା ପଚାରେ, ମୁଁ ଯାଇଥିଲି।
ମୁଁ ପଚାରିନି।
ସୁନା ସୁନା ପଚାରେ।
ମତେ ଲୋଭ ଦିଅ, ଏବେ କହିବ।
ତ ଭଉଣୀ କହିବ, ତ ଭଉଣୀ ଦେଇ ପଚାରେ ଯା।
ନାଇଁ, ତମେ କୁହ। ତାଠୁ ମୁଁ ଶୁଣିନି, ତମେ କୁହ। ତମେ କୁହ।
ଭଉଣୀ ଦେଇ ପଚାରେ ଯା।
ମୁଁ ଜାଣିନି।
ମୋର ଭାଇ ଭଉଣୀ ପଚାରେ ଯା, ଭଉଣୀ ପଚାରେ ଜାଣିଛନ୍ତି ଯା।
ସେ କହୁନି।
କହିବେ ଯା, ପଚାରେ ଏବେ କହିବେ ଯା ଯା ଯାଇ ପଚାରେ।
କୁଆଡେ ଯାଇଥିଲ?
Paytm 40% cashback. Sting Sting पियोगे, लाइफ आराम से रहोगे, टेंशन।
କଣ ବେଶୀ ହଉଛ?
ତମେ ଗଲେ ମୁଁ ଆଣିବି।
ଆଣ।
ମୁଁ ଆଣିବି ହେଲା।
ହଉ, ମରିଗଲା ପରେ ତମେ ଆଣିବ ହେଲା।
ତୁ ମରିଗଲା ପରେ।
ହଁ, ଦିଟା ଆଗରେ ଏବେ
ତୁ ମାଇକିନା ରେ, ଏ ତୁ ମାଇକିନା କି? ଏ ହଉ ଯା, ତୁ ଦୂର ତ ଭଉଣୀ, ଏବେ ମୁଁ ବାଡେଇ ପଠଉଛି ରହ। କାଇଁ କାଇଁ ଏ କାଇଁ ଏ ତମ ଯାବେ ବୁଢୀ। ହଁ ଡାକ ଯାଅ, ବାପା ଡାକେ, ମମି ଡାକ, ଯାଅ ଡାକ ଡାକ ଯାଅ।
ଗାଳି କରିବାକୁ ଘରକୁ କାଇଁ ଦିଟା ପିଲାକୁ। ମାମା ଫୋନ ଲଗା, ମାମା ଫୋନ ମାରି ପଚାର।
ତା ନମ୍ବର ତ ନାହିଁ। କଣ ପାଇଁ ହେ?
ରାସ୍ତା ବନ୍ଦ କରିଦେବୁ ମା ଦେଇ ଗୋଟେ ରାତି ମୋ ଆଗରେ କଣ ଦାରା ପୂଜା, ଦାରା ପୂଜା, ଦାରା ପୂଜା।
କଣଟା କହୁଛୁ ରେ ତୁ? କଣଟା? କଣ ପାଇଁ? ସେକେଣ୍ଡ ମୋର।
ହ୍ୟାଲୋ ସୋନା ଦିଦି, ଫୋନ ଦେଇଥିଲେ ସେଠି କଥା ହବ। ମୋର ଆଣ୍ଡ
ଫୋନଟା ଟିକେ କଣ ହଉଛି? ମରିଛି କି ସେ?
ର, ସେ ରିସିଭ କରୁଛି କାହିଁ ହଉଛୁ? ର, ସେ ବାଥରୁମ୍ ଯାଇଛି, ବାଥରୁମ୍ ମୋବାଇଲ ଧରିକି ନା।
କିଏ କିଏ?
ଏନେ ସିଧି ଭାଇ କଥା କଥା।
ହ୍ୟାଲୋ ଭାଉଜ, କଣ କହୁଛୁ କାଲି? ଭାଉଜ, କଣ କହିଛୁ? ହଁ, କଣ କଣ କହୁଛୁ ଭାଉଜକୁ? ହୁଁ, ଆଉ ହଁ, ଗୋଟେ ରୁମରେ କଣଟା କରୁଥିଲେ? ଘାସ କରୁଥିଲେ ତ କଣ ହେଲା? ତ କଣ ଅସୁବିଧା ହେଲା? ତୁ ଭିତରକୁ ଗଲୁନି, ତତେ ମନା କରୁଥିଲା କି?
ମୁଁ ଯାଇଥିଲି।
ମୁଁ ଯିବାଟା ଯିବି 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 ଯିବି।
ସେଇଟା ଉଠୁଥିଲା, ଆଉ ତାହେଲେ ତୁ ଭିତରେ କରୁଥାନ୍ତୁ।
ତ କଣ କରୁଥିଲେ ରୁମରେ?
ଏସି ଆସିଲା ବେଳକୁ ସେ ତାକୁ ପୁରା ଖୋଲି ରଖିଥିଲା, ଝାଳ ଝାଳ ବାହାର କରୁଥିଲା। ମୁଠିଟା ଡେଙ୍ଗା ନଥିଲେ, ମୁଠିଟା ଡେଙ୍ଗିଲା 2 ନମ୍ବର ଯାଇଥିଲା କିଏ? ଅନ୍ୱେଷା, ଅନ୍ୱେଷା।
ତା ନମ୍ବର ଦେଲ।
ଅନ୍ୱେଷା ନମ୍ବର ମାନେ ଆଉ ତ ଛାଡ଼ିକି ଆଟା କହୁଛୁ ସେ ରୁଟା ସେ ତ ଭଉଣୀଟା ଛାଡ଼େ ଅନ୍ୱେଷା କଥା ସେ କଥା କହୁଛି ସେ କଥା।
ଆଚ୍ଛା, ମୁଁ ଏଇଠି କହିଲା ଯେମିତି ମୋ କଥାଟା ବିଶ୍ୱାସ କଲୁନୁ, ସୋନା କହିବାର ପ୍ରୁଫ୍ କଣ ଅଛି?
ଏ ଦେଖେ, କଥା କହୁଛୁ ହେଲା।
ଛାଡ଼, ଏ କିଛି ନାହିଁ। କିଏ ତମର ଠିକଣା ନାହିଁ ତ, ମତେ ସେଇଟା ଡାଉଟ୍ ଲାଗୁଛି।
ବାସ୍, ଫାଇନାଲ।
ବାବା ପାଇଁ ତମେ
ମୁଁ ତ ଖାଇ ନତା ଘରକୁ ଖାଇ ଯାଇছে।
ମୁଁ ମୋ ବାଟରେ ଚାଲିଛି। ହଉ ହେ, ଯାଉନ।
ଭଉଣୀ।
ଯାଉନ।
ଭଉଣୀ ସହିତ ଯା।
ଭଉଣୀ ସହିତ ଗଲେ?
ଭଉଣୀ ଗଲେ ଭଉଣୀ ସହିତ ଯା। ଭାଇ ଭଉଣୀ କୋ କାହାଣୀ, ଚାଲ ଭଉଣୀ ଚାଲ।
ହଉ, ଆଉ ଫୋନ କରି ଡାକିବନି।
ୟାର ୟାର।
ଲାଜ ନାହିଁ କି? ଛି।
ଯା ବେ, ଯା ଯା, ଠିକ। এই ନିକେ ତମେ ଯାଅ, ତମେ ଯାଅ, ଯାଅ, ତମେ ଯାଅ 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 ଯାଅ।
କଣ ବାଡ଼ଉଛ? ହାଁ, କଣ ପାଇଁ ବାଡ଼ଉଛ ତାକୁ?
ବାଡ଼ି।
କଣ ପାଇଁ ବାଡ଼ଉଛ ତାକୁ? ହାଁ, କଣ ପାଇଁ ବାଡ଼ଉଛ ତାକୁ? ସେତେବେଳେ ବାଡ଼ଉଛ ଖାଲି।
ବାଡ଼ି କଣଟା କରିବୁ? ଆଉ ଥରେ ବାଡ଼ି।
ବାଡ଼େଇଲ।
ବାଡ଼ି ଡାକି।
ବାଡ଼େଇଲ।
ଡାକୁନ।
ମାରୁନ, କଣ ପାଇଁ ଡାକି?
ସେ ପରେ ଡାକିବି।
ଆଇୟର ନାହିଁ ସେ।
ତାହେଲେ ଭାଇ ଭଉଣୀ ତାହେଲେ ଚାଲ ଯା ଭାଇ ଭଉଣୀ। ମୁଁ ଆଉ ଗୋଟେ ଆଣି ରଖିବି, ତମେ କଥା ମୋ ଦେଖିବି ହେଲା।
ହଉ, 1000 ଟଙ୍କା 1000 ଟଙ୍କା ରଖୁନ।
ଏ ଘରର ବୋହୂ କରିବି। ଯା, ମୁଁ ବୋହୂ କରି ମେଳା ବାବା ନାହିଁ, ମୁଁ ଲଜ୍ଜା ଛଡ଼ା ମଣିଷ।
1000 ଟଙ୍କା ଝିଅ ସାର କଥା।
ମୁଁ ଲଜ୍ଜା ମୁଁ ଲଜ୍ଜା ଛଡ଼ା ମଣିଷ ହେଲା।
କଣ ଏବେ?
ଯା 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 ଯା।
ଛାଡ଼ିଦେଲ କଣ ପାଇଁ?
ଫୁଟିଗଲା।
ଫୁଟିଗଲେ?
ହାତ ଉଠା ତ।
ଠିକ ଅଛି, ମୁଁ ଜାଣି ଫୁଟେଇଲି।
ହଁ, ଯା, ଇଏ ଆଇଲା, ମତେ ଭଲ ହେଲା। ତୋ ଏ ବୋଉ ଆଉ ନାଖ ତତେ ଯିଏ ହେଲେ ଖାଇବାକୁ ଦେବ।
ନିଜେ ତ କହିଥିଲ, କିଏ କହିଥିଲା? କିଏ କହିଥିଲା? ରମା କହି।
ତତେ ଯିଏ ହେଲେ ଖାଇବାକୁ ଦେଲେ ଗଲା, ତୁ କଣ ହେବୁ? ଏକାନି ଏକାନି କଥା ହେଲ। ୟାରା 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 ୟାରା, ଏଇ କଥା ୟାରା କଣ ହେଲା କହ? କଣ? ମୁଁ ଆଉ ଗୋଟେ ଝିଅ ସାଙ୍ଗରେ ଚାଲିଥିଲି ହେଲା, ସେଇଟା ତ ମୋ ଝିଅ କହିଦେଲା।
ହଁ।
ଏ ସେ ଆକ୍ସନ ଦେଖା ନା, ଆକ୍ସନ ଦେଖା ନାହିଁ।
ନା।
ସେମାନଙ୍କୁ ଆମେ ଡିଟେଲ ଡାକୁଛେ।
ହଁ।
ସେ କାମ ସେମାନଙ୍କ ସହିତ ସମାନ।
ହଁ।
ମୁଁ ବାହା କଥା ଉଠିନି, ମୁଁ ଦୌଡ଼ି ଥିଲେ କହିଲେ ତମକୁ କାଇଁ ପଇସା ୟା ୟା, ଶୁଣେ ଶୁଣେ, ୟା ଦେଖେ, ୟା ଦେଖେ, ଏ ଦେଖେ, prank video.
କେତେ ବର୍ଷ ହେଲା ବାହାଘର? ଘର ବାହାରେ।
Finally prank video success ହେଇଯାଇଛି। ଆପଣମାନେ ଦେଖିପାରିବେ ସେ କେମିତି ବସିଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନାଇଁ ଦେଖନ୍ତୁ। ଏ ପ୍ରଥମ ପ୍ରଥମ ବିଶ୍ୱାସ ନଥିଲା ଆମେ ଦୁଇ ଜଣ କେବେ ମାଡ଼ ଲାଗିଛୁ ବୋଲି, କିନ୍ତୁ ପର ମୁହୂର୍ତ୍ତରେ ସେ ଯେତେବେଳେ ସିରିୟସ୍ ଟିକେ ହେବାକୁ ଲାଗିଲା, ସେ ଭାବିଲା ଯେ କାଳେ ଏଇଟା ଝଗଡ଼ାଟା ହୁଏତ ସତ ହେଇପାରେ।
ଆମ ପ୍ରାଙ୍କ ସକ୍ସେସଫୁଲ୍ ହେଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୁଁ ବହୁତ ଖୁସି ପ୍ରାଙ୍କ କରିକି, ଆଜି ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କରିଛି, ସକ୍ସେସ୍ ବି ହେଇଛି। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ପୁରା ପ୍ରାଙ୍କଟା ଦେଖିକି କ'ଣ ବୁଝିପାରୁନଥିବେ, ମୁଁ ସ୍ପିଡ଼ କରିଦେଇଛି। ଯାହା ସେ ମାନେ ଏତେ ଜୋରସେ ରଡ଼ି କରୁଛି ଯେ କହିବାକୁ ନାହିଁ, ଆପଣ ବୁଝିପାରିନଥିବେ, ସେଥିପାଇଁ ମୁଁ ଏଇଟା କହୁଛି। ମାନେ ମୋତେ ତା ଭଉଣୀକୁ ମାନେ ଘରୁ ବାହାର କରାଯାଉଛି, ମୋ ଜାଗାରେ ଆଉ ଜଣକୁ ଆଣିକି ମାନେ ପ୍ରିନ୍ସଙ୍କ ୱାଇଫ୍ କରିକି ଆଣି ରଖାହେବ ବୋଲି ତାଙ୍କେ ପ୍ରିନ୍ସ କହିଛନ୍ତି। ତ ସିଏ ତାର ରିଆକ୍ସନ୍ କ'ଣ ହେଉଛି ଆପଣମାନେ ଦେଖୁଥିବେ। ସିଏ ଏତେ ଜୋରସେ ରାଗିଯାଇଛି, ମାନେ ସିଏ କହୁଛି ସିଏ କିଏ ଝିଅ, ମୋତେ ତାର ମାନେ ବାୟୋଡାଟା ଦିଅ, ମୁଁ ତାକୁ ଖୋଜି କାଢ଼ି ସେ କେମିତିଆ ସୁନ୍ଦର କ'ଣ ବୋଲି ସିଏ ରାଗୁଛି ଖାଲି। କିନ୍ତୁ ଆମେ ଏଇଟା ପ୍ଲାନିଂ କରିଥିଲୁ, ଯିଏ ଆମର ମାନେ ଯିଏ ନ୍ୟୁଜ୍ରେ ଅଛନ୍ତି, ସେ ଝିଅକୁ ଆମେ କୁହାହେଇଥିଲା ଯେ ତୁ ସେ କଲ୍ କଲେ ଏମିତି କହିବୁ ବୋଲି। ତ ସିଏ ବି ଆମ ପ୍ରାଙ୍କରେ ସାମିଲ ଥିଲା ଆଉ ହଁ ବି କରିଥିଲେ। ଏ ପ୍ରିନ୍ସ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, କହିବା ଚାହୁଁଛି ପ୍ରାଙ୍କଟା ସେମିତି କିଛି ଉପରେ କରାଯାଇନି, ବଟ୍ ଆଜିକାଲିକା ଯେଉଁ ପରକ୍ରିୟା ପ୍ରୀତି ବେଶୀ ଚାଲୁଛି, ତ ସେଇ ଉପରେ ଭିଡ଼ିଓଟା ହେଇଛି। ଆପଣମାନେ ଯାହାକୁ ବି ବାହା ହେଉଛନ୍ତି ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ଏବଂ ଭଲ ଭଲ ମଧ୍ୟ ତାକୁ ପାଆନ୍ତୁ। ସେମିତି ମୋର କିଛି ଉଦ୍ଦେଶ୍ୟ ନାହିଁ। ଯେହେତୁ ଇନକେସ୍ ଭବିଷ୍ୟତରେ ଯଦି ମୋ ନାଁରେ କେହି ବି ବ୍ଲେମ୍ କରିପାରନ୍ତି, ଯଦି କିଏ ବ୍ଲେମ୍ କଲା, ମୋ ଶଳାର ସେଥିପ୍ରତି ରିଆକ୍ସନ୍ କ'ଣ ରହିବ, ସେ ମୋତେ ଏଗନେଷ୍ଟ କରୁଛି ନା ସପୋର୍ଟ କରୁଛି, ସେଇଟା ଦେଖିବାକୁ ଆମେ କରିଥିଲୁ। ଆଉ ଖୁସି ଲାଗିଲା, ସମସ୍ତ ଭାଇମାନେ ଯେମିତି ରିଆକ୍ସନ୍ କରନ୍ତି ସିଏ ବି ସେମିତି ରିଆକ୍ସନ୍ କରିଛି। ଇଭେନ୍ ସିଏ ମୋତେ ବାଡ଼େଇବାକୁ ମଧ୍ୟ ଆସିଥିଲା ଆଉ ବାଡ଼େଇଛି ମଧ୍ୟ, ଗୋଟେ ଚାପଡ଼ା ମଧ୍ୟ ପକେଇଛି ଆଉ ଚାରି ପାଞ୍ଚଟା ପକେଇ ଦିଅ।
ବାଡ଼େଇଛି ମଧ୍ୟ। ଗୋଟେ ନାହିଁ, ଚାରି ପାଞ୍ଚଟା ଖଣ୍ଡେ ପକେଇଛି।
ତ ଖୁସି ଲାଗୁଛି ଗୋଟିଏ ଭାଇର ତା ଭଉଣୀ ପ୍ରତି କେମିତି ସ୍ନେହ ଦେଖାଯାଏ। ଅବଭିୟସଲି ମୋର ଭଉଣୀ ହେଇଥିଲେ ମଧ୍ୟ ମୁଁ ସେମିତି ରିଆକ୍ସନ୍ ଦେଇଥାନ୍ତି। ଆପଣମାନେ ଦେଖିବେ ସେ କେତେ ମାତ୍ରାରେ ରାଗୁଛି ଏବଂ କିପରି ତା ଭଉଣୀକୁ ପ୍ରୋଟେକ୍ଟ କରିକି ତା ଭଉଣୀକୁ ହିଁ ସପୋର୍ଟ କରୁଛି। ଆଉ ଇଭେନ୍ ମୋ ଉପରେ ବି ମଧ୍ୟ ସେ ରାଗିଛି, ସେଇ ଉପରେ କରାଯାଇଛି। ଦେଖନ୍ତୁ। ହଁ, ଲାଷ୍ଟକୁ ଗୋଟିଏ କଥା କହିବାକୁ ଚାହୁଁଛି, ଯାହାର ହାତ ଧରିକିରି ବାହା ହେଉଛନ୍ତି ତା ଉପରେ ଭରସା ରଖନ୍ତୁ ଏବଂ ବାକି ଲାଇଫଟା ତା ସହିତ ହିଁ କଟାନ୍ତୁ।
ତା
ସେମିତି କିଛି ଖରାପ କାମ କରନ୍ତୁ ନାହିଁ।
ଚାଲନ୍ତୁ, ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ।